ମୋ ଦୁଃଖ କାହାଣୀ। କୋଶଳ ଦେଶର ଦଶରଥ ନୃପମଣି ହେ।
ବାବା।
ଶୁଣନ୍ତୁ ହେ ମୁନିବର ମୋ ଦୁଃଖ କାହାଣୀ। କୋଶଳ ଦେଶର ଦଶରଥ ନୃପମଣି ହେ।
ବାବା।
ମୁନିବର। ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭୁ ଆମ୍ଭେ ଚାରୋଟି କୁମାର, ତିନି ରାଣୀ ତାହାଙ୍କର।
ବାବା।
ମୁନିବର। କୌଶଲ୍ୟା ଦେବୀଙ୍କ ଗର୍ଭୁ ଉତପତି ମୁହିଁ, ଭରତଙ୍କର ଜନନୀ ଅଟନ୍ତି କୈକେୟୀ।
ବାବା।
ମୁନିବର। ଆଉ ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ଦେବୀଙ୍କ ଗର୍ଭୁ ହେଲେ ଉତପର୍ଣ୍ଣ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ।
ବାବା।
ମୁନିବର। ସ୍ନେହ ବସେ ପିତା ମୋତେ ରାଜ୍ୟ ଦେବା କଲେ, କୈକେୟୀ ଜନନୀ ତାହା ସହି ନ ପାରିଲେ।
ବାବା।
ମୁନିବର।
ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର।
ତୁମ୍ଭର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁଇଁ।
ମୁନିବର।
ତୁମ୍ଭର ଏ ଆଦର୍ଶ ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ।
ମୁନିବର।
ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର। ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର।
ବାବା।
ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ଏଇ ପାଖରେ ଗୋଟିଏ ନଦୀ ଅଛି।
ମୁନିବର।
ସେଠାରେ ସ୍ନାନ ତର୍ପଣ କରି ଆସିବେ। ଆସ ବାବା, ମୁଁ ତୁମକୁ ଦେଖାଇଦେବି।
ଚାଲନ୍ତୁ ମୁନିବର।
ଆସ ବାବା, ଆସ।